ରବି ଏବଂ ଗ୍ରୀଷ୍ମ ଋତୁରେ ହୋଇଥାଏ। ଏହା ପାଇଁ ଉଷ୍ମ ଜଳବାୟୁ ଆବଶ୍ୟକ ଏବଂ ଜଳୀୟ ଅଂଶ ପ୍ରଭାବକୁ ମଧ୍ୟ ଏହା ସହ୍ୟ କରିପାରେ। ମୁଗ ବିଭିନ୍ନ ପ୍ରକାର ମାଟିରେ ଚାଷ କରାଯାଇପାରେ। ବିଭିନ୍ନ ଋତୁ ପାଇଁ ବହୁ ଉନ୍ନତ କିସମ ବିହନ ମଧ୍ୟ ଚାଷ କରାଯାଇପାରିବ। ଆଜି ଆସନ୍ତୁ ଜାଣିବା ମୁଗର ଉନ୍ନତ କୌଶଳ ବିଷୟରେ।
ଖରାଦିନ ଚାଷ ହେଉଥିବା ଡାଲି ଜାତୀୟ ଫସଲ ମଧ୍ୟରେ ମୁଗ ଅନ୍ୟତମ। ଆଉ ମୁଗରେ 24.5% ପୁଷ୍ଟିସାର ରହିଛି। ଆଉ ମୁଗ ଫସଲ ବର୍ଷରେ ଚାରିଥର ଚାଷ କରାଯାଇପାରିବ। ପ୍ରଥମତଃ ଖରିଫରେ ଜୁନ୍ ଜୁଲାଇ ମାସରେ ବିହନ ବୁଣାଯାଇଥାଏ। ଏହାପରେ ପ୍ରାକ୍ ରବି ଋତୁରେ ଅର୍ଥାତ୍ ସେପ୍ଟେମ୍ବର ଅକ୍ଟୋବର ମାସରେ ବିହନ ବୁଣାଯାଇଥାଏ। ରବି ଋତୁ ପାଇଁ ଅକ୍ଟୋବର ନଭେମ୍ବର ମାସରେ ବିହନ ବୁଣାଯାଇଥାଏ ଏବଂ ଏଇ ଗ୍ରୀଷ୍ମ ଋତୁ ବା ଖରାଦିନ ପାଇଁ ଫେବୃଆରୀ ମାର୍ଚ୍ଚ ମାସରେ ବିହନ ବୁଣାଯାଇଥାଏ। ଖରାଦିନିଆ ମୁଗ ପାଇଁ ଉନ୍ନତ ବିହନ କିସମ ଗୁଡ଼ିକ ହେଲା PDM 11, ଯାହାକି 60ରୁ 65 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଏହାର ଅମଳ କ୍ଷମତା 6.5 କୁଇଣ୍ଟାଲ ପ୍ରତି ହେକ୍ଟର। ଏହାର ସାହେବୀ ରୋଗ ସହଣୀ ଗୁଣ ରହିଛି। ଅନ୍ୟ ଏକ କିସମ ହେଲା PDM 54। ଏହା ମଧ୍ୟ 60ରୁ 65 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଏହାର ଅମଳ କ୍ଷମତା 7 କୁଇଣ୍ଟାଲ ପ୍ରତି ହେକ୍ଟର। ଏହାର ମଧ୍ୟ ସାହେବୀ ରୋଗ ସହଣୀ ଶକ୍ତି ରହିଛି। ଅନ୍ୟ ଏକ ମୁଗ କିସମ ହେଲା PDM 84-143, ଯାହାକି 60ରୁ 65 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଏହାର ଅମଳ କ୍ଷମତା 8 କୁଇଣ୍ଟାଲ ପ୍ରତି ହେକ୍ଟର ଏବଂ ଏହାର ମଧ୍ୟ ସାହେବୀ ରୋଗ ସହଣୀ ଶକ୍ତି ରହିଛି। PDM 139, ଯାହାକି ସମ୍ରାଟ ନାଁରେ ପରିଚିତ ମୁଗ କିସମ 60ରୁ 65 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଅମଳ କ୍ଷମତା ଏହାର 8 କୁଇଣ୍ଟାଲ ପ୍ରତି ହେକ୍ଟର ରହିଛି ଏବଂ ଏହାର ଦାନା ଛୋଟ ଏବଂ ସବୁଜ ଅଟେ। ଅନ୍ୟ ଦୁଇଟି କିସମ ହେଲା IPM 2-3, ଯାହାକି 70ରୁ 75 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଅମଳ କ୍ଷମତା 9 କୁଇଣ୍ଟାଲ ପ୍ରତି ହେକ୍ଟର। ଆଉ ଏ କିସମର ଏକ ଭଲ ଗୁଣ ହେଲା ଯେ ଛୁଇଁ ଗୁଡ଼ିକ ଏକକାଳୀନ ପାକଳ ହୋଇଥାଏ। ଅନ୍ୟ ଏକ କିସମ ହେଲା IPM 2-14, ଯାହାର କି ଅମଳ ସମୟ 65ରୁ 70 ଦିନ, ଅମଳ କ୍ଷମତା 7.5 କୁଇଣ୍ଟାଲ ପ୍ରତି ହେକ୍ଟର। ଏହାର ମଧ୍ୟ ସାହେବୀ ରୋଗ ସହଣୀ ଶକ୍ତି ରହିଛି ଏବଂ ଏହାର ଛୁଇଁ ମଧ୍ୟ ଏକକାଳୀନ ପାକଳ ହୋଇଥାଏ। ML 668, ଯାହାକି 55ରୁ 60 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଅମଳ କ୍ଷମତା 8 କୁଇଣ୍ଟାଲ ପ୍ରତି ହେକ୍ଟର। ଆଉ ଛୁଇଁ ଲମ୍ବା ହୋଇଥାଏ, ଗୋଟିଏ ଛୁଇଁରେ 8ରୁ 10ଟି ମଞ୍ଜି ରହିଥାଏ ଏବଂ ଏହାର ରଙ୍ଗ ଗାଢ଼ ବାଦାମୀ ଅଟେ। ଖରାଦିନ ପାଇଁ ଅନ୍ୟ ଏକ କିସମ ହେଲା ହମ୍ 12, ଯାହାକି 60ରୁ 65 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ହେକ୍ଟର ପ୍ରତି ଅମଳ କ୍ଷମତା ହେଉଛି 8 କୁଇଣ୍ଟାଲ। ଏହାର ଛୁଇଁ ଅଗରେ ସାମାନ୍ୟ ମୋଡ଼ି ହୋଇକରି ରହିଥାଏ, ବଙ୍କା ହୋଇଥାଏ ଆଉ ଛୁଇଁ ଲମ୍ବା ହୋଇଥାଏ ଆଉ ଛୁଇଁରେ 8ରୁ 10ଟି ମଞ୍ଜି ରହିଥାଏ। ଉର୍ବର ନିଗିଡ଼ା ଦୋରସା ମାଟି ବା ବାଲି ଦୋରସା ମାଟିରେ ମୁଗ ଚାଷ ଭଲ ହୋଇଥାଏ, କିନ୍ତୁ ମାଟି ଅମ୍ଳ ହୋଇଥିଲେ ଏହାର ଠିକ୍ ଭାବରେ ଆଦାୟ ମିଳିନଥାଏ। ଅମ୍ଳ ମାଟିରେ ଭାତୁଡ଼ି ସଂଖ୍ୟା କମ୍ ହୋଇଥାଏ ଏବଂ ଆଦାୟ ମଧ୍ୟ କମ୍ ହୋଇଥାଏ। ସେଥିପାଇଁ ଅମ୍ଳ ମାଟିକୁ ସଠିକ୍ ଭାବରେ ଶୋଧନ କରି ମୁଗ ଚାଷ ଆମେ କରିପାରିବା। ଏକର ପ୍ରତି ବିହନ ପରିମାଣ ଖରା ପାଇଁ ଗ୍ରୀଷ୍ମ ଋତୁ ପାଇଁ 10 କେଜି ଆବଶ୍ୟକ ହୋଇଥାଏ। ବିହନ ବୁଣିବା ପୂର୍ବରୁ ଆମେ ତାକୁ ବିହନ ବିଶୋଧନ କରିବା। ଚାରା ସଢ଼ା ଓ ଚାରା ପୋଡ଼ା ରୋଗରୁ ସୁରକ୍ଷା ପାଇଁ ଆମେ ଥିରମ୍ କେଜି ପ୍ରତି 3 ଗ୍ରାମ ହିସାବରେ କିମ୍ବା କାର୍ବୋକ୍ସିନ୍ ଯୁକ୍ତ ଥିରମ୍ 2.5 ଗ୍ରାମ ହିସାବରେ ଆମେ କେଜି ପ୍ରତି ଗୋଲେଇ ବିହନ ବିଶୋଧନ କରିପାରିବା। ଶୋଷକ କୀଟ ପାଇଁ ଆମେ ଇମିଡାକ୍ଲୋପିଡ୍ ବା ଥାୟୋମେଥୋକ୍ସାମ୍ ଔଷଧ 7 ଗ୍ରାମ ପ୍ରତି କିଗ୍ରା ବିହନ ସହିତ ଗୋଳେଇ ବିହନ ବିଶୋଧନ କରିପାରିବା। ଏହିସବୁ କାର୍ଯ୍ୟ ବିହନ ବୁଣିବାର 7 ଦିନ ପୂର୍ବରୁ କରିବା ଆବଶ୍ୟକ ଏବଂ ଯେଉଁଦିନ ବିହନ ବୁଣା ହେବ ସେଇଦିନ ଜୀବାଣୁ ସାର, ଜୀବାଣୁ କଲଚର ସହିତ ଆମେ ବିହନ ବିଶୋଧନ କରିବା। 1 କେଜି ବିହନ ପ୍ରତି 20 ଗ୍ରାମ ରାଇଜୋବିୟମ୍ କଲଚର ଏବଂ 20 ଗ୍ରାମ ଫସ୍ଫୋବ୍ୟାକ୍ଟର ଆବଶ୍ୟକ ପଡ଼ିଥାଏ। ବିହନ ହିସାବରେ ଏଇ ଦୁଇଟିକୁ ନେଇ ତାର 2 ଗୁଣ ପାଣି ମିଶାଇ ବିହନର ଉପର ସ୍ତରରେ ଆମେ ଏଇ ମଣ୍ଡକୁ ଗୋଳେଇ ଦେବା ଏବଂ ଛାଇରେ ସଫା କନା ବା କାଗଜ କିମ୍ବା ପ୍ଲାଷ୍ଟିକ୍ ଉପରେ ଶୁଖାଇକିରି ପରେ ବିହନ ଧାଡ଼ିରେ ଲଗାହେବ। ଏମୋନିୟମ୍ ମୋଲିବିଡେଟ୍ ବା ସୋଡ଼ିୟମ୍ ମୋଲିବିଡେଟ୍ 3 ଗ୍ରାମ ପ୍ରତି 10 କିଗ୍ରା ବିହନରେ ମିଶାଇ ବିହନ ଉପଚାର କଲେ ଚେରରେ ଭାତୁଡ଼ି ସଂଖ୍ୟା ବୃଦ୍ଧି ପାଇଥାଏ ଏବଂ ଅମଳ ମଧ୍ୟ ବୃଦ୍ଧି ହୋଇଥାଏ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ନାଁଟି ମୋର ସଜନା ଶାଗ, ଛୁଇଁଙ୍କର ମୁଁ ରାଜା, ସୋରିଷ ଦେଇ ଭାଜିଲେ ମୋତେ ବୁଝିବ ମୋର ମଜା। ଆଉ ଏଇ ପଦରୁ ହିଁ ଆପଣମାନେ ଜାଣିପାରିବେ ଯେ ସଜନା ଛୁଇଁ ଆମ ଓଡ଼ିଆ ଘରର ଖାଦ୍ୟ ରୁଚିରେ କେତେ ମହତ୍ତ୍ୱ ରଖୁଛି, ଆଉ ସେଥିପାଇଁ ଏହାର ଚାହିଦା ଆଜି ବଜାରରେ କାହିଁରେ କ'ଣ। ତେଣୁ ସେଇ ହିସାବରେ ଆମର ଅନେକ ଆଗ୍ରହୀ ଚାଷୀ ଏବେ ମନ ବଳାଇଲେଣି ବ୍ୟବସାୟିକ ଭିତ୍ତିରେ ଚାଷ କରିବାକୁ ଉନ୍ନତ କିସମ ଏବଂ ଉନ୍ନତ କୌଶଳରେ ସଜନା ଚାଷ।
ସାଧାରଣତଃ ସଜନାକୁ ଚାଷ କରିପାରିବା ଏବଂ ସଜନା ଚାଷ ପାଇଁ ସାଧାରଣତଃ ମାଟିରେ ଯେଉଁ ଅମ୍ଳତା ରହିବା କଥା ସେଇଟା ହେଉଛି 6.5ରୁ ପାଖାପାଖି 8 ରହିଲେ ସଜନା ଚାଷ ଭଲ ହୋଇଥାଏ। ମାଟି ସାଧାରଣତଃ ବାଲିଆ ଦରସା ବା ଦରସା ନିଗିଡ଼ା ମାଟି ଆପଣଙ୍କର ସଜନା ଚାଷ ପାଇଁ ଉପଯୁକ୍ତ ଅଟେ। କିସମ ତ ବଜାରରେ ଆଜିକାଲି ବିଭିନ୍ନ ପ୍ରକାର କିସମ ମିଳୁଛି। ତା ଭିତରେ ପ୍ରମୁଖ କିସମ ଯେଉଁଟାକି ଆମ ଓଡ଼ିଶାରେ ବା ଗଞ୍ଜାମ ଜିଲ୍ଲାରେ କରାହେଉଛି ସେଇଟା ହେଉଛି PKM 1। ଯେଉଁ PKM 1 variety ସାଧାରଣତଃ ଆପଣଙ୍କର 8ରୁ 9 ମାସରେ ଅମଳ ଆସିବା ଆରମ୍ଭ ହୋଇଥାଏ। ସେଇଭଳି PKM 2, PKM 3, ତା ସହିତ KKM 1 variety ଅଛି, ତା ସହିତ କମ୍ବାଇଟର 2 ଆଉ ରୋହିତ 1 ଯେଉଁ ଭେରାଇଟି କିସମ ସେଇଟା ବି ବହୁଳ ଭାବରେ ଆଜିକାଲି ବ୍ୟବହାର ହେଉଛି ଏବଂ ପାଖାପାଖି ଆପଣଙ୍କର 4ରୁ 6 ମାସ ଭିତରେ ଯେଉଁ ରୋହିତ 1 କିସମ ସେଥିରୁ ଅମଳ ହୋଇଥାଏ। ସାଧାରଣତଃ ଗୋଟେ ଏକର ଚାଷ କରିବା ପାଇଁ ପାଖାପାଖି 200ରୁ 250 ଗ୍ରାମ ଆପଣଙ୍କର ବିହନର ଆବଶ୍ୟକତା ପଡ଼ିଥାଏ ଏବଂ ଏହି ବିହନକୁ ପ୍ରଥମେ ବିଶୋଧନ କରିବା ପାଇଁ ଆପଣ ଭିଟାଭେକ୍ସ ପାୱାର ବା ଥିରାମ ବା ବାଭିଷ୍ଟିନ୍, ସାଧାରଣତଃ ଭିଟାଭେକ୍ସ ପାୱାର ଯଦି ହେଲା ଆପଣଙ୍କ 1.5 ଗ୍ରାମ 1 କିଲୋ ମଞ୍ଜି, ଯଦି ଥିରାମ କରୁଛନ୍ତି ତାହେଲେ 3 ଗ୍ରାମ, ବା ଆପଣଙ୍କର ଯଦି ଡିଥେମ୍ 45 ବା ବାଭିଷ୍ଟିନ୍ ବ୍ୟବହାର କରୁଛନ୍ତି ତାହେଲେ 2 ଗ୍ରାମ ପ୍ରତି କିଲୋ ମଞ୍ଜି ପାଇଁ ଆପଣ ବ୍ୟବହାର କରିବେ। ମଞ୍ଜିକୁ ବିଶୋଧନ କରି ଆପଣଙ୍କର ପଲିପଟ୍ ବା ପଲିଥିନ୍ ମୁଣାରେ ଆପଣ ତାକୁ ଲଗାଇ ପାରିବେ ବା ଡାଇରେକ୍ଟ ଆପଣ ମାଟିରେ ଲଗାଇ ପାରିବେ ଏବଂ ମାଟିରେ ଲଗାଇ ସାରିଲା ପରେ ତାକୁ ଜର୍ମିନେସନ୍ ହେଇସାରିଲା ପରେ ପଲିପଟ୍ରେ ମଧ୍ୟ ଲଗାଇ ପାରିବେ। ତେଣୁ ପାଖାପାଖି ଆପଣ ଯଦି ବିହନକୁ ଠିକ୍ ଭାବରେ ଲଗାନ୍ତି, ଯଦି ସାଧାରଣତଃ ଲଗାଇବା ଦୂରତା ହେଉଛି ଗଛକୁ ଗଛ ବା ରୋ ଟୁ ରୋ ଡିଷ୍ଟାନ୍ସ ହେଉଛି 2 ମିଟରରୁ 2.5 ମିଟର ବ୍ୟବଧାନରେ ଯଦି ଲଗାଇବେ ତାହେଲେ ଆପଣଙ୍କର ଆଶାନ୍ତ ଅନୁପାତ ମିଳିବ। ସେଇଭଳିଆ ଯଦି ଆପଣ 2 ମିଟରରୁ 2 ମିଟର ବ୍ୟବଧାନ ଲଗାନ୍ତି ପାଖାପାଖି ଆପଣଙ୍କର ଗୋଟେ ଏକର ପାଇଁ ଆପଣଙ୍କର ପାଖାପାଖି 1000 ଗଛର ଆବଶ୍ୟକତା ହୋଇଥାଏ। ସେଇଭଳିଆ ଯଦି ଆପଣ 2.5 ବା 2.5 ମିଟର ବ୍ୟବଧାନରେ ଗଛ ଲଗାଉଛନ୍ତି ପାଖାପାଖି ଆପଣଙ୍କର 600 ଗଛର ଆବଶ୍ୟକତା ହୋଇଥାଏ। ଏବଂ ସାଧାରଣତଃ ଯେଉଁ ଗାତ ଆପଣ ଖୋଳିବେ, ଗାତ ଖୋଳିବା ପାଇଁ ଆପଣଙ୍କର 45 ସେଣ୍ଟିମିଟର ଗଭୀରତା ଏବଂ 45 ସେଣ୍ଟିମିଟର ଚଉଡ଼ାରେ ଆପଣ ଗାତ ଖୋଳନ୍ତୁ। ସେହି ଗାତକୁ ବିଶୋଧନ କରିବା ପାଇଁ ଉଚିତ ପରିମାଣର ଖତ ସାର ତା ସହିତ ଫରେଟ୍ ବ୍ୟବହାର କରନ୍ତୁ। ଫରେଟ୍ ବ୍ୟବହାର କରିସାରିଲା ପରେ ଫର୍ଟିଲାଇଜର ଆପଣଙ୍କର ଯଦି ଆପଣ ଗୋଟେ ଗାତ ପିଛା ପାର୍ ଫିଟ୍ ଆପଣଙ୍କର 10ରୁ 15 ଗ୍ରାମ ଆପଣ ଦେଇପାରିବେ FIM ବା ନିମୋପିଡ଼ିଆ ଦେଇପାରିବେ। ତା ସହିତ DAP ପାଖାପାଖି 50 ଗ୍ରାମ ଏବଂ MOP ଆପଣ 100 ଗ୍ରାମ ଦେଲେ ଆପଣଙ୍କର ଭଲ ଆପଣଙ୍କର ଗଛର ହୃଷ୍ଟପୁଷ୍ଟ ହୋଇ ବଢ଼େ। 10 ଦିନ ପରେ ଆପଣଙ୍କର ୟୁରିଆ ଦେବେ, ପାଖାପାଖି ଆପଣଙ୍କର 60 ଗ୍ରାମ ଆପଣ ୟୁରିଆ ଦେଇପାରିବେ ଏବଂ ପାଖାପାଖି ଆପଣଙ୍କର 2ରୁ 3 ମନ୍ଥ ପରେ ଆପଣଙ୍କର 80 ଗ୍ରାମ ୟୁରିଆ ଏବଂ ପଟାସ 100 ଗ୍ରାମ ଦେଲେ ଆପଣଙ୍କର ଗଛ ଭଲ ଭାବରେ ବଢ଼ିଥାଏ।
ପରବର୍ତ୍ତୀ ଯତ୍ନ: ଲଗାଇବାର ଏକ ମାସ ମଧ୍ୟରେ ମରିଯାଇଥିବା ସ୍ଥାନରେ ନୂଆ ଚାରା ଗଛ ଲଗାନ୍ତୁ। ଗଛର ଉଚ୍ଚତା 75ରୁ 100 ସେଣ୍ଟିମିଟର ହେବା ପରେ ଅଗଟିକୁ ଛିଣ୍ଡାଇବା ସଙ୍ଗେ ସଙ୍ଗେ ପରେ ଚାରି ଦିଗରୁ ଚାରୋଟି ଡାଳ ବଢ଼ାଇ ସେଗୁଡ଼ିକ 15 ସେମି ହୋଇଗଲେ ସେମାନଙ୍କ ଅଗଗୁଡ଼ିକ ମଧ୍ୟ ଛିଣ୍ଡାଇ ଦିଅନ୍ତୁ। ଫଳରେ ଗଛଗୁଡ଼ିକ ଝଙ୍କାଳିଆ ହେବା ସଙ୍ଗେ ସଙ୍ଗେ ବାଙ୍ଗରା ହୋଇ ବଢ଼ିବ, ନଚେତ୍ ଗଛ ଚେଡେଙ୍ଗା ବଢ଼ି ଅମଳ ଖୁବ୍ କମ୍ ଦେଇଥାଏ। ଗଛ ଲଗାଇବାର ଏକ ମାସ ପରେ ପ୍ରତି 15 ଦିନ ଅନ୍ତରରେ ଦୁଇଥର ଘାସ ବଛା ଓ କଡ଼ା ଖସା କରନ୍ତୁ।
ପାଣି ଦରକାର ପଡ଼ିବ, ଆବଶ୍ୟକତା ମୁତାବକ ପାଣି ଜଳସେଚନ କରନ୍ତୁ। ବେଳେବେଳେ ସାଧାରଣତଃ ସଜନା ଗଛର ପତ୍ର ବେଳେବେଳେ ସମ୍ଭାଳୁଆ ଜାତିର ଇଏ ଲାଗିଯାଏ। ତେଣୁ ସେଥିପାଇଁ ସମ୍ବାଳକୁ ଦମନ କରିବା ପାଇଁ ଆପଣ କ୍ଲୋରୋପାଇରିଫସ୍ ବା ପତ୍ରଖିଆ ଯେଉଁଟାକି କାର୍ବାଇଲ୍, ଯେଉଁଟାକି ଆପଣଙ୍କର 50 WP ଯେଉଁଟା ଆସୁଛି, 2 ଗ୍ରାମ ପ୍ରତି ଲିଟର ପାଣିରେ ମଧ୍ୟ ତାକୁ ସିଞ୍ଚନ କରିପାରିବେ। ତା ସହିତ ବେଳେବେଳେ ଫଳ ମାଛିର ପ୍ରାଦୁର୍ଭାବ ଦେଖାଯାଏ। ତେଣୁ ଫଳ ମାଛିକୁ ଦମନ କରିବା ପାଇଁ ଥାୟୋମେଥକ୍ଜାମ୍ ଯେଉଁଟାକି ପାଖାପାଖି 200 ଗ୍ରାମ ପ୍ରତି ହେକ୍ଟରରେ ଆପଣ ପ୍ରୟୋଗ କରିପାରିବେ। ଏବଂ ପ୍ରୟୋଗ କରିବାର ସମୟ ହେଉଛି ଆପଣଙ୍କର 150 ଦିନ, 180 ଦିନ ଏବଂ 210 ଦିନ ବ୍ୟବଧାନରେ ଆପଣ ଯଦି ପ୍ରୟୋଗ କରିବେ, ତାହେଲେ ଆମେ ରୋଗ ପୋକ ଦାଉରୁ ଆମର ସଜନା ଗଛକୁ ରକ୍ଷା କରିପାରିବା। ଆକୁ ବର୍ତ୍ତମାନ ବ୍ୟବସାୟିକ ଭିତ୍ତିରେ ଆପଣ ଚାଷ କରିବା ଫଳେ ଆ ସହିତ ଇଣ୍ଟରକ୍ରପିଂ ମଧ୍ୟ ଆପଣ କରିପାରିବେ। ସେଥିରେ ଆପଣ ଟମାଟୋ, ବିନ୍ସ, ଗ୍ରାଉଣ୍ଡ ନଟ୍ ବା ଅନ୍ୟାନ୍ୟ ଫସଲ ଯେଉଁଟାକି ଟର୍ମରିକ୍, ଜିଞ୍ଜର ମଧ୍ୟ ସଜନା ଚାଷ ଅନ୍ତଃଫସଲ ଭାବରେ ଆପଣ କରିପାରିବେ। ଆପଣଙ୍କ ସଜନାରେ ଅନ୍ତଃଫସଲ ଏଇ ଯେଉଁ ବିନ୍ସ, ଟମାଟୋ, ଗ୍ରାଉଣ୍ଡ ନଟ୍ ବା ଆପଣ ଗ୍ରୀନ୍ ଗ୍ରାମ ବା ଟର୍ମରିକ୍ ବା ଆପଣଙ୍କର ଜିଞ୍ଜର ବହୁଳ ଭାବରେ କରାହେଉଛି, ତାକୁ ମଧ୍ୟ ଚାଷୀ ଭାଇମାନେ ଯଦି ଆପଣେଇ ପାରିବେ, ତାହେଲେ ସେମାନେ ଅଧିକରୁ ଅଧିକ ଲାଭ ପାଇପାରିବେ। ତା ସହିତ ବେଳେବେଳେ ଯେତେବେଳେ ଆପଣଙ୍କର ସାଧାରଣତଃ ସଜନା ଗଛ ଯେଉଁ ଆପଣଙ୍କର ବଡ଼ ହେବ, ବଡ଼ ହେଲେ ସେଥିରେ ଅମଳ ଆସିବା ଆରମ୍ଭ ହେବ ଏବଂ ସେଇ ଯେଉଁ ଅମଳ ଆସିବା ପାଇଁ ଆପଣଙ୍କର 8ରୁ 9 ମାସ ବା କେତେ ଗୁଡ଼ା କିସମ ରୋହିତ 1 ଯେଉଁଟାକି 4ରୁ 6 ମାସରେ ଅମଳ ହୋଇଥାଏ। ବଟ୍ ଓଡ଼ିଶାରେ ସବୁଠୁ ଭଲ କିସମ ହେଉଛି PKM 1, 2 ଆଉ 3, ଯେଉଁଟାକି ପାଖାପାଖି 8ରୁ 9 ମାସ ପରେ ଅମଳ ଆସିବା ଆରମ୍ଭ ହୋଇଥାଏ ଏବଂ ତା ସହିତ ଅମଳ ପାଖାପାଖି 6 ମାସ ପରେ ପାଖାପାଖି 50ରୁ 55 ଟନ୍ ପାଖାପାଖି ଆସିଥାଏ। ତାହେଲେ ମୂଳି ଫସଲ ହିସାବରେ ଆପଣଙ୍କର ପ୍ରଥମେ 3 ଫୁଟ ଉଚ୍ଚରେ ଆପଣ ତାକୁ କାଟନ୍ତୁ। କାଟି ସାରିଲା ପରେ ସେଥିରେ ଆପଣଙ୍କର ଯେଉଁ ଫଙ୍ଗିସାଇଡ଼୍ ସେଥିରେ ଲେପ ଦିଅନ୍ତୁ, ଫଙ୍ଗିସାଇଡ଼୍ର ପେଷ୍ଟ ସେଥିରେ ଲଗାନ୍ତୁ। ତାପରେ ଆପଣଙ୍କର ସେଥିରୁ 4ରୁ 5ଟି ଶାଖା ପ୍ରଥମେ ଛାଡ଼ନ୍ତୁ। ଯଦି 4ରୁ 5 ଶାଖା ଛାଡ଼ିବେ, ତାହେଲେ ସେଥିରେ ଭଲ ଅମଳ ମିଳିଥାଏ। ଏବଂ ଏହି ପଦ୍ଧତିରେ ଯଦି ଆପଣ ସଜନା ଚାଷ କରିବେ, ମୁଁ ଆଶା କରୁଛି ଗଞ୍ଜାମ ଜିଲ୍ଲାର ବା ଓଡ଼ିଶାର ଚାଷୀ ଭାଇମାନେ ସେମାନେ ଅଧିକରୁ ଅଧିକ ଲାଭ ପାଇପାରିବେ। ତା ସହିତ ସେମାନଙ୍କର ଆୟ ମଧ୍ୟ ବଢ଼ିପାରିବ ଏବଂ ସେମାନଙ୍କର ଯଦି ଆୟ ଠିକ୍ ଭାବରେ ସେମାନେ ଯଦି ଚାଷ କଲେ, ତାହେଲେ ସେମାନେ ଭଲ ଅମଳ ପାଇପାରିବେ। ମାନେ ଆଶା କରୁଥିବା ଅମଳ ଆମେ ପାଇପାରିବା, ଯାହାକି ପାଖାପାଖି 55ରୁ 60 କୁଇଣ୍ଟାଲ ପାଖାପାଖି ଆମେ ପାଇପାରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହି ସ୍ୱାଗତ। ଚିନାବାଦାମ ଏକ ଅର୍ଥକାରୀ ଫସଲ। ଚିନାବାଦାମ ଉତ୍ପାଦନରେ ଭାରତ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏପରି ଚାହିଦାକୁ ନଜରରେ ରଖି ଯଦି ଚାଷୀମାନେ ଉନ୍ନତ ଏବଂ ବୈଜ୍ଞାନିକ ପଦ୍ଧତିକୁ ଆପଣେଇବେ, ତାହେଲେ ନିଜର ଅର୍ଥନୈତିକ ଅଭିବୃଦ୍ଧି ଘଟାଇବା ସଙ୍ଗେ ସଙ୍ଗେ ରାଷ୍ଟ୍ରର ଅର୍ଥନୈତିକ ବିକାଶରେ ମଧ୍ୟ ନିଜକୁ ସାମିଲ କରିପାରିବେ। ରବି ଚିନାବାଦାମ ଚାଷ କିପରି ଉନ୍ନତ ପଦ୍ଧତିରେ କରାଯାଇପାରିବ, ସେ ବିଷୟରେ ଆସନ୍ତୁ ଜାଣିବା।
ଯେ ଚିନାବାଦାମ ହେଉଛି ଗୋଟେ ତୈଳବୀଜ ଫସଲ ମଧ୍ୟରେ ଅନ୍ୟତମ, କାରଣ ଚିନାବାଦାମ ଫସଲ ସାଧାରଣତଃ ଓଡ଼ିଶାରେ ମାଟି, ପାଣି, ପବନକୁ ନେଇ ଯେଉଁ ଭଲ ହେବା କଥା ଫସଲ, ସେଇଟା ଭିତରେ ଚିନାବାଦାମ ଅନ୍ୟତମ। ଏବଂ ଚିନାବାଦାମର ତୈଳବୀଜ ଫସଲ ମଧ୍ୟରେ ଚିନାବାଦାମର କଣ୍ଟ୍ରିବ୍ୟୁସନ୍ ମଧ୍ୟ ବହୁତ ବେଶୀ। ଚିନାବାଦାମର ମୁଖ୍ୟତଃ 50 ଭାଗ ତୈଳ ଥାଏ ଓ 28 ଭାଗ ଶତକଡ଼ା ଆପଣଙ୍କର ପୁଷ୍ଟିସାର ଥାଏ। ପ୍ରଥମ କଥା ହେଉଛି, ଆମର ଯେଉଁ ବିହନ ଆମେ ବ୍ୟବହାର କରୁଛେ, ସେ ବିହନ ବିଭିନ୍ନ ପ୍ରକାର ଉପାୟରେ ତାକୁ ଉପଚାର କରିବା ଉଚିତ ବା ବିଶୋଧନ କରିବା ବି ଦରକାର। ଚିନାବାଦାମ ଚାଷର ଅଧିକ ଅମଳ ସହିତ, ଉତ୍ପାଦନ ସହିତ ଉନ୍ନତ ମାନର ଗୁଣବତ୍ତାର ଥିବା ଚିନାବାଦାମ ଉତ୍ପାଦନ ପାଇଁ ବିଭିନ୍ନ ବୈଜ୍ଞାନିକ କୌଶଳମାନ ଅବଲମ୍ବନ କରିବା ଉଚିତ। ସେଥିମଧ୍ୟରୁ ବିହନ ବିଶୋଧନ ପ୍ରଥମେ କରିବା ଉଚିତ। ବିହନ ସାଧାରଣତଃ 50 କିଲୋଗ୍ରାମ ଛଡ଼ା, ଚୋପା ଛଡ଼ା ଚିନାବାଦାମ ମଞ୍ଜି ଏକରକୁ ଦରକାର। ତେଣୁ ଆମେ ବାଭିଷ୍ଟିନ୍ 1 କିଲୋଗ୍ରାମକୁ 2 ଗ୍ରାମ ହିସାବରେ ବା ଥିରାମ 1 କିଲୋଗ୍ରାମକୁ 3 ଗ୍ରାମ ହିସାବରେ ପକାଇ ବିହନ ଜନିତ ରୋଗକୁ ଏଡ଼ାଇ ପାରିବା। ତାପରେ ଆପଣଙ୍କର କିଛି ଦିନ, 2-3 ଦିନ ପରେ ବିହନ ଯେତେବେଳେ ବୁଣିବା, ତା ପୂର୍ବରୁ ରାଇଜୋବିୟମ କଲଚର ଏବଂ ଫସ୍ଫୋ କଲଚର 1 କିଲୋଗ୍ରାମକୁ 20 ଗ୍ରାମ ହିସାବରେ, 20 ଗ୍ରାମ ହେଉଛି ରାଇଜୋବିୟମ କଲଚର, 20 ଗ୍ରାମ ଫସ୍ଫୋ କଲଚର ଦେଇ ତାକୁ ପାଣିରେ କାଦୁଅ ଭଳିଆ କରି ତାକୁ ବିହନରେ ଗୋଳେଇ ଛାଇରେ ଶୁଖେଇବା ଏବଂ ବୁଣିବା। ସାର ହିସାବରେ ସାଧାରଣତଃ ଆମେ 8-16-16 ହିସାବରେ ଏକରକୁ, ମାନେ 8 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍, 16 କେଜି ପଟାସ ହିସାବରେ ନେବା ଦରକାର ଏବଂ ସବୁତକ ସାର ମୂଳ ସାର ହିସାବରେ ପକାଇବା। ଚିନାବାଦାମ ଫସଲ ପାଇଁ ଯେତେବେଳେ ଜମି ପ୍ରସ୍ତୁତି କରିବା, ଅଣୁସାର ଉପରେ ମଧ୍ୟ ଧ୍ୟାନ ଦେବା ଉଚିତ। ଅଣୁସାର ମଧ୍ୟରେ ମୁଖ୍ୟତଃ ମଲିବଡେନମ୍ ଏବଂ ବୋରନ୍ ବା ବୋରାକ୍ସ ଯେଉଁଟା ଦିଆଯାଉଛି, ସେଇଟା ବି ପକାଇବା ଉଚିତ। ତ ମଲିବଡେନମ୍କୁ ଏମୋନିୟମ୍ ମଲିବଡେଟ୍ ହିସାବରେ ମିଳୁଛି ବର୍ତ୍ତମାନ, ଯେଉଁଟାକି 10 କିଲୋଗ୍ରାମ ବିହନରେ 3 ଗ୍ରାମ ହିସାବରେ ଉପଚାର କଲେ ଯେଉଁ ଗଣ୍ଠି ଭଳି ଚିନାବାଦାମରେ ଥାଏ, ତାଙ୍କର ଦକ୍ଷତା ବୃଦ୍ଧି କରି ଆପଣଙ୍କର ଚିନାବାଦାମ ଅଧିକ ଅମଳ ହେବାରେ ସାହାଯ୍ୟ କରେ, ଯାହାକି ଉତ୍ପାଦନ ବୃଦ୍ଧି ହୁଏ ଏବଂ ଚିନାବାଦାମ ଯେଉଁ ଫଳ ଗୁଡ଼ିକ ଉନ୍ନତ ମାନର ହୁଏ। ସେହିପରି ଆମେ ଚାଷୀ ଭାଇମାନଙ୍କୁ କହୁଛେ ଯେ ଏକକ ସାର, ସିଙ୍ଗିଲ୍ ଫର୍ଟିଲାଇଜର, ଯେଉଁ ଧର ଯବକ୍ଷାରଜାନ ପାଇଁ ୟୁରିଆ ଦେବା, ଫସ୍ଫରସ୍ ପାଇଁ SSP, single super phosphate ଦେବା ଏବଂ ପଟାସ ପାଇଁ MOP ଦେବା। କାରଣ SSPରେ ଯେଉଁ କ୍ୟାଲସିୟମ୍ ଏବଂ ସଲଫର ଭାଗ ଅଛି, ତାହା ତୈଳବୀଜ ଫସଲ ବା ଚିନାବାଦାମ ଫସଲ ପାଇଁ ବହୁତ ଉପକାରୀ। ସେଥିପାଇଁ ଆମେ ସମସ୍ତଙ୍କୁ କହୁଛୁ ଯେ ଯେଉଁ ଭାଇମାନେ ଚିନାବାଦାମ ଫସଲ କରୁଛନ୍ତି, ସେମାନେ ଚେଷ୍ଟା କରନ୍ତୁ ସିଙ୍ଗିଲ୍ ସୁପର ଫସ୍ଫେଟ୍ ଦେବା ପାଇଁ। କାରଣ ସିଙ୍ଗିଲ୍ ସୁପର ଫସ୍ଫେଟ୍ ମଧ୍ୟ ସରକାରଙ୍କ ତରଫରୁ ତୈଳବୀଜ ଉତ୍ପାଦନ ସ୍କିମ୍ରେ ଆପଣଙ୍କର ବ୍ୟାଗ୍ ପ୍ରତି 150 ଟଙ୍କା ରିହାତି ମୂଲ୍ୟରେ ମିଳୁଛି। ସେଥିପାଇଁ ଆମେ ସାଧାରଣତଃ ୟୁରିଆ ହିସାବରେ 17 KG urea, 1 quintal single super phosphate ଏବଂ 27 କିଲୋଗ୍ରାମ MOP potash ସାର ମୂଳ ସାର ହିସାବରେ ଚିନାବାଦାମ ଏକରକୁ ଦରକାର ହେଇଥାଏ। ୟା ଛଡ଼ା ଆପଣମାନଙ୍କର ଅନ୍ୟାନ୍ୟ ଭିତରେ ଆପଣଙ୍କର ରହୁଛି କିଛି ଘାସମରା ଔଷଧ। ଘାସମରା ଔଷଧରେ ଇମିଜାଥାଇପର ଗୋଟେ ଔଷଧ, ଯେଉଁଟାକି ଆପଣଙ୍କର 2 ୱିକ୍ ମଧ୍ୟରେ ଦେଲେ ତାକୁ ବହୁତ କାମ କରୁଛି। ଏବଂ ଆଉ ଗୋଟେ ହେଉଛି ଅକ୍ସିଫ୍ଲୋରୋଫେନ୍, ସେଟା ମଧ୍ୟ ପ୍ରି ଏମର୍ଜେନ୍ସି ହିସାବରେ 3 ଦିନ ଭିତରେ ଦେଲେ ତାକୁ ମଧ୍ୟ ଆପଣଙ୍କର ବହୁତ କାମ ଦେଉଛି। 30ରୁ 35 ଦିନ ମଧ୍ୟରେ ଯେତେବେଳେ ଆପଣଙ୍କର ଓହଳ ଆସୁଛି ଚିନାବାଦାମରେ, ଓହଳ ଆସିଲା ପୂର୍ବରୁ ବା ସେଇ ସମୟରେ ଆପଣଙ୍କର କୋଡ଼ା ଖୋସା, ପ୍ରଥମ କୋଡ଼ା ଖୋସା କରିକି ନିହାତି ଜିପ୍ସମ୍ ଦେବେ। ଏକରକୁ 1 କୁଇଣ୍ଟାଲ ଲେଖା ଜିପ୍ସମ୍ ଦେଲେ ସେଥିରେ ଯେଉଁ ଆପଣଙ୍କର କ୍ୟାଲସିୟମ୍ ଆଉ ସଲଫର ଥାଏ, କ୍ୟାଲସିୟମ୍ ପାଖାପାଖି ଶତକଡ଼ା 22 ଭାଗ ଏବଂ ସଲଫର ପାଖାପାଖି 18 ଭାଗ ଥାଏ। ତେଣୁ ତାହା ଆପଣଙ୍କର ତୈଳ ଚିନାବାଦାମରେ ଥିବା ତୈଳ ବୃଦ୍ଧି ସହିତ ଆପଣଙ୍କର ଯେଉଁ ଚିନାବାଦାମ ଫଳ ଗୁଡ଼ିକ ନଷ୍ଟ ହୋଇଯାଇଥାଏ, ତାକୁ ନଷ୍ଟ ହେବାରୁ ରକ୍ଷା କରିବା ସହିତ ଆପଣଙ୍କର ଫଳ ଉତ୍ପାଦନ ମଧ୍ୟ ଅଧିକ ଦେଇଥାଏ। ତେଣୁ ଚାଷୀ ଭାଇମାନେ ତା ପ୍ରତି ମଧ୍ୟ ଦୃଷ୍ଟି ଦେବା ଉଚିତ। କିନ୍ତୁ ଏଥିରେ ଆପଣ ଗଛର ଗ୍ରୋଥ ପାଇଁ ବା ଗଛର ବୃଦ୍ଧି ପାଇଁ ଯଦି ମଝିରେ ମଝିରେ ଯବକ୍ଷାରଜାନ ଦେବା, ତେବେ ଫଳ ବହୁତ ପରିମାଣରେ କମିଯିବ। କେବଳ ଗଛ ବୃକ୍ଷ ଖାଲି ଗ୍ରୀନ୍ ଦେଖିବ, କିନ୍ତୁ ଫଳ ବହୁତ କମିଯିବ। ସେଥିପାଇଁ ଚାଷୀ ଭାଇକୁ ମୋର ଅନୁରୋଧ ଯେ ଏହାର ମାଟିରେ ତଳେ ଯେଉଁ ଚେର ଥାଏ, ଚେରରେ ଯେଉଁ ଗଣ୍ଠି ଥାଏ, ତାହା ଯବକ୍ଷାରଜାନ ଯେଉଁ ବାୟୁମଣ୍ଡଳରୁ ନେଇ ଗଛକୁ ଖୁଆଇଥାଏ। ତେଣୁ ଆଦୌ ୟୁରିଆ ଜାତୀୟ ସାର ବା ଯବକ୍ଷାରଜାନ ଜାତୀୟ ସାର ମୂଳ ସାର ଯାହା ଦେଲା ପରେ ଆଉ ପକାଇବା ଅନୁଚିତ। ଆଉ ଥରେ ଥରେ ଦେଖାଯାଏ ଯେ ଯେଉଁ ଜମିରେ ଉଇର ପ୍ରାଦୁର୍ଭାବ ବେଶୀ ଥାଏ, ସେଥିରେ ମଧ୍ୟ କ୍ଲୋରୋପାଇରିଫସ୍ ଗୁଣ୍ଡ ଏକରକୁ 10 କେଜି ହିସାବରେ ଯଦି ଆମେ ପକାଉ, ତେବେ ଉଇର ପ୍ରାଦୁର୍ଭାବ ମଧ୍ୟ କମିଯାଇଥାଏ। ଏହା ଛଡ଼ା ଫଳ ଫୁଲ ଅଧିକ ସଂଖ୍ୟାର ହେବା ପାଇଁ ବୋରାକ୍ସ ଆପଣ 4 କେଜି ବୋରାକ୍ସ ଆପଣଙ୍କର ମୂଳ ସାର ହିସାବରେ ଦେବେ ବା ଯେତେବେଳେ ଫୁଲ ବେଳେ ଆପଣ ମଧ୍ୟ ବୋରାକ୍ସ ସ୍ପ୍ରେ କରିପାରିବେ। ତେଣୁ ସ୍ପ୍ରେ କଲା ବେଳେ ମଧ୍ୟ ତାର ଯେଉଁ ଆପଣଙ୍କର ଫୁଲ ସଂଖ୍ୟା ଅଧିକ ସହିତ ତାକୁ ଫଳ ହେବାରେ ସାହାଯ୍ୟ କରିବା ସହିତ ଯେଉଁ ଓହଳ ବାହାରିଥିବ, ଓହଳର ଚିନାବାଦାମର ମଧ୍ୟ ଭଲ ଫଳ ହେଇଥାଏ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କନିଷି ଗ୍ରାମର ଚାଷୀ ରମେଶ ଚନ୍ଦ୍ର ବେହେରା, ସେ ବୈଜ୍ଞାନିକ ପଦ୍ଧତିରେ ଗ୍ଲାଡିଓଲସ୍ ଫୁଲ ଚାଷ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ସାଧାରଣତଃ ଚାଷୀ ଭାଇମାନେ ଗେଣ୍ଡୁ ଫୁଲଠୁ ଷ୍ଟାର୍ଟ କରିକି ଆଜିକାଲି ଆପଣମାନେ ସେବତୀ ଫୁଲ ମଧ୍ୟ ଚାଷ କଲେଣି, ମଲ୍ଲି ଚାଷ କଲେଣି, ସବୁ ଯାକ ଚାଷ କରୁଛନ୍ତି। କିନ୍ତୁ ଆମର ଯେଉଁଟା ବେଶୀ ଏକ୍ସପୋର୍ଟ ଓରିଏଣ୍ଟେଡ଼, ଯେଉଁଟାକି ଆମେ ବେଶୀ ବାହାରକୁ ତାକୁ ରପ୍ତାନି କଲେ ଅଧିକା ପଇସା କିଛି ଉପାର୍ଜନ କରିପାରିବା। ଏବଂ ଆଜିକାଲି ଦେଖିବେ କି ଆପଣଙ୍କର ବାହାଘର ହେଉ ବା ବ୍ରତଘର ହେଉ, ସେଇ ସବୁ ଦିନମାନଙ୍କରେ ଆପଣଙ୍କର ଏଇ ଯେଉଁ ଫୁଲ, ଯେଉଁ ଦୁଇଟି ଫୁଲ କହିବି, ଯେଉଁଟାକି ହେଉଛି ଆପଣଙ୍କର ଜରବେରା ଗୋଟେ ଫୁଲ ଅଛି, ଆଉ ଗୋଟେ ହେଉଛି ଆପଣଙ୍କର ଗ୍ଲାଡିଓଲସ୍। ଏଇ ଫୁଲର ମାହାତ୍ମ୍ୟ ଅଧିକ ରହିଥାଏ, କାରଣ ଆପଣଙ୍କର ଯେତିକି କନଫରେନ୍ସ ଦେଖନ୍ତୁ ଆଟେଣ୍ଡ କରୁଛନ୍ତି।
କି ନା କାହିଁକି, ଯେତିକି ସିମ୍ପୋଜିୟମ୍ ଆଟେଣ୍ଡ ଯେଉଁଟା ବି ଆପଣ କରୁଛନ୍ତି, ସେଥିରେ ଦେଖିବେ କି ଆପଣ ଗ୍ଲାଡିଓଲସ୍ ଆଉ ଯେଉଁ ଜରବେରା ରହିଛି, ଏଇ ଦୁଇଟି ଫୁଲର ମାହାତ୍ମ୍ୟ ଅଧିକା ଥାଏ ବା ଏଇଟାକୁ ଆମେ ସାଧାରଣତଃ ବୁକେରେ ୟୁଜ୍ କରିଥାଉ। ଆପଣଙ୍କର ଏଇ ଯେଉଁ ଶୀତ ଦିନ ଚାଲିଛି, ଯେଉଁ ଚାଷୀ ମାନେ ଗ୍ଲାଡିଓଲସ୍ କରିବାକୁ ଚାହୁଁଛନ୍ତି, ଏଇଟା ହେଉଛି ଆପଣଙ୍କର ପ୍ରକୃଷ୍ଟ ସମୟ। କାରଣ ଆପଣ ଦୁଇଟା ସିଜନରେ କରିପାରିବେ। ଗୋଟେ ହେଉଛି ଆପଣଙ୍କର ଶୀତ ଦିନେ କରିପାରିବେ, ଆଉ ଗୋଟେ ଆପଣଙ୍କର ବର୍ଷା ଦିନ ପ୍ରାରମ୍ଭରେ ମଧ୍ୟ କରିପାରିବେ। କିନ୍ତୁ ବର୍ଷା ଦିନ ପ୍ରାରମ୍ଭରେ କଲେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି ନା, ଆପଣଙ୍କର ଯେଉଁ କର୍ମ ଯେଉଁ ରହୁଛି ବା କନ୍ଦଟି ଯେଉଁ ରହୁଛି, ସେଇଟା ସାଧାରଣତଃ ପଚିଯିବାର ସମ୍ଭାବନା ଅଛି। କାରଣ କନ୍ଦ ପଚିଯିବା ଦ୍ୱାରା ଆପଣଙ୍କର ଗଛ ଆପଣ ପାଇପାରିବେ ନାହିଁ ଏବଂ ଗଛ ନ ପାଇବା ଦ୍ୱାରା ସେଥିରୁ ଯେଉଁ ସ୍ପାଇକ୍, ଯେଉଁ ଡାଳ ଯେଉଁ ହେଉଛି, ସେଇଟା ଆମେ ପାଇପାରିବା ନାହିଁ। ତ ଏଇ ଯେଉଁ ଶୀତ ଦିନ ଯେଉଁ ଅଛି, ଯେଉଁଟାକି ଆମର ଦେଖିବେ କି ଲଙ୍ଗ ଡେ ପିରିୟଡ଼, ମାନେ ଦେଖିବେ କି ଆପଣଙ୍କର ସକାଳଟା ଆପଣଙ୍କର ଶୀଘ୍ର ହେଇଯାଉଥିବ ଏବଂ ଦେଖିବେ କି ସନ୍ଧ୍ୟା ଆପଣଙ୍କର ବହୁତ ଶୀଘ୍ର ପଳେଇ ଆସୁଛି। ତ ଏଇଟା ହେଉଛି ଆପଣଙ୍କର ଲଙ୍ଗ ଡେ ପିରିୟଡ଼, ଯେଉଁଟାକି ବହୁତ ପରିମାଣର ଆଲୋକ ଦରକାର କରିଥାଏ ଏଇ ଯେଉଁ ଗ୍ଲାଡିଓଲସ୍ ପାଇଁ। ତ ନିହାତି ଭାବରେ ଏହାକୁ ଆଖି ରଖି ଆମେ ଗ୍ଲାଡିଓଲସ୍ ଚାଷ କରିବା। ତାପରେ ଆସିବା ଆମର ଜଳବାୟୁକୁ। ସାଧାରଣତଃ ଏଇ ଯେଉଁ ଜଳବାୟୁ ଉପରେ କହିଲି, ଆପଣଙ୍କର ଯେହେତୁ ଶୀତ ଦିନେ ଚାଷ କରୁଛନ୍ତି, ଆପଣଙ୍କର 25ରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଭିତରେ ଏଇ ଯେଉଁ ଆପଣଙ୍କର ଗ୍ଲାଡିଓଲସ୍ଟି ଭଲ ଚାଷ ହୋଇଥାଏ। କାରଣ ବେଶୀ ଯଦି ଆପଣଙ୍କର ଟେମ୍ପରେଚର ଅଧିକା ହେଇଯାଉଛି, ତାହେଲେ ଆପଣଙ୍କର କ'ଣ କରିବେ ନା, ଯେଉଁ ଫୁଲ, ଯେଉଁ ସ୍ପାଇକ୍ ଯେଉଁ ଫୁଟିଥାଏ, ସେ ଫୁଲଟା ଆପଣଙ୍କର ଫୁଟି ପାରିନଥାଏ। ତ ନିହାତି ଭାବରେ ଏଇ ଯେଉଁ ଟେମ୍ପରେଚର ବା ଏଇ ଯେଉଁ ତାପମାତ୍ରା ଚାଲିଛି, ତାକୁ ଆଖି ରଖିକି ଆମେ ଗ୍ଲାଡିଓଲସ୍ ଚାଷ କରିବା। ଗିଡ଼ା ବାଲିଆ ଦୋରସା ମାଟି ହୋଇଥିବା ଦରକାର। କାରଣ ଆପଣଙ୍କର ଯଦି ବାଲିଆ ଦୋରସା ମାଟି ହେଇଥିବ, ଆପଣଙ୍କର ଏଇ ଯେଉଁ କନ୍ଦ ଯେଉଁ ଲଗାଉଛନ୍ତି, କନ୍ଦ ଭଲ ଭାବରେ ଜର୍ମିନେସନ୍ କରିଥାଏ ବା ଅଙ୍କୁରୋଦ୍ଗମ ହୋଇଥାଏ। ସବୁବେଳେ ଆପଣ କୌଣସି ବି ମାଟିରେ ଚାଷ କରିବା ପୂର୍ବରୁ ମାଟିକୁ ସବୁବେଳେ ମୃତ୍ତିକା ପରୀକ୍ଷା କରେଇ ନିଅନ୍ତୁ। ମାଟିର ଅମ୍ଳତା ମୃତ୍ତିକା ପରୀକ୍ଷା ପରେ ଦେଖିବେ କି ଆପଣଙ୍କର ନିହାତି ଭାବରେ 6ରୁ 7 ଭିତରେ ମାଟିର ଅମ୍ଳତା ବା ପିଏଚ୍ ରହିବା ଦରକାର, ଯେଉଁଟାକି ହେଉଛି ନ୍ୟୁଟ୍ରାଲ୍। ସେଇଟା ହେଉଛି ଆପଣଙ୍କର ଚାଷ ପାଇଁ ସେ ମାଟିଟି ଭଲ ଉପଯୁକ୍ତ ହୋଇଥାଏ ଏବଂ ମାଟିରେ ଆପଣଙ୍କର ଅର୍ଗାନିକ୍ ମ୍ୟାଟର ବହୁତ ପରିମାଣରେ ରହିବା ଦରକାର। କିସମକୁ ଦେଖି ଆମର ବିଭିନ୍ନ ପ୍ରକାର ଭଲ ଭଲ ଉନ୍ନତ କିସମ ଗୁଡ଼ିକ ରହିଅଛି। କିସମ ଗୁଡ଼ିକ ହେଉଛି ଆପଣଙ୍କର ଅର୍ଚ୍ଚନା ଗୋଟେ ଭଲ କିସମଟିଏ ରହିଅଛି। ଏହାଛଡ଼ା ଆପଣଙ୍କର ଶ୍ରୀ ଗଣେଶ, ଏଇଟା ଭଲ କିସମ ରହିଅଛି। ଏହାଛଡ଼ା ଆପଣଙ୍କର ସମର ସନରାଇଜ୍, ପୁଷା ସ୍ୱର୍ଣ୍ଣିମା, ତାପରେ ବସନ୍ତ ବାହାର, ଅର୍କା କେଶର, ଦର୍ଶନ, ତାପରେ ଧୀରଜ, ଆଉ ଯେଉଁଟା ଶ୍ରୀ ଗଣେଶ, ଏଇସବୁ ଭଲ ଭଲ କିସମ ଗୁଡ଼ିକ ରହିଅଛି। ଆମର ସାଧାରଣତଃ ଦୂରତା ଅନୁଯାୟୀ ଆମର ଯେଉଁ ଗଛ ଯେଉଁ ସଂଖ୍ୟା ଯେଉଁ ହେଇଥାଏ, ତାକୁ ଆମେ ଡିସାଇଡ଼୍ କରିଥାଉ। ସାଧାରଣତଃ ଆର ଦୁଇଟି ପ୍ରକାର ସ୍ପେସିଂ ଅଛି। ଯଦି ଆପଣ 45 ସେଣ୍ଟିମିଟର ଗୁଣନ 25 ସେଣ୍ଟିମିଟର କରୁଛନ୍ତି, ସେଥିପାଇଁ ଆମକୁ 88,888 ଆପଣଙ୍କର କନ୍ଦ ଦରକାର ହୋଇଥାଏ। ଆଉ ଯଦି ଆପଣ 25 ଗୁଣନ 25 ସେଣ୍ଟିମିଟର ଡିଷ୍ଟାନ୍ସରେ ବା ଦୂରତାରେ କରୁଛନ୍ତି, ତ ସେଥିପାଇଁ ଆମକୁ ଦରକାର ହୋଇଥାଏ 1,60,000 କନ୍ଦ ଆମକୁ ନିହାତି ଭାବରେ ଦରକାର ହୋଇଥାଏ। ତ ଆପଣ ଯେଉଁ ଯେତିକି ଦୂରତା ରଖୁଛନ୍ତି, ସେ ଅନୁଯାୟୀ ଆପଣ କନ୍ଦ ସିଲେକ୍ସନ୍ କରିବେ। ସାଧାରଣତଃ ଆପଣ ମୁଖ୍ୟ ଜମିରେ ଲଗାଇବା ପୂର୍ବରୁ ତାକୁ ନିହାତି ଭାବରେ ଆମେ ବିଶୋଧନ କରିବା। ତ ଆପଣ ଯେଉଁ କନ୍ଦ ଯେଉଁ ସିଲେକ୍ସନ୍ କରୁଛନ୍ତି, ତାକୁ ଭଲ ମଦର କର୍ମ ଯେଉଁଟାକୁ ବା ମା କନ୍ଦ ଯେଉଁ ସିଲେକ୍ସନ୍ କରୁଛନ୍ତି, ଦେଖିବେ କି ସେଥିରେ ରୋଗିଣା ହୋଇନଥିବ ବା ଭଲ କନ୍ଦ ହୋଇଥିବ, ଉନ୍ନତ ମାନର ହୋଇଥିବ। ତାକୁ ମୁଖ୍ୟ ଜମିରେ ଲଗାଇବା ପୂର୍ବରୁ ଭଲ ଭାବରେ ବିଶୋଧନ କରନ୍ତୁ। ବିଶୋଧନ କରିବା ପାଇଁ ଆମେ ବ୍ୟବହାର କରିବା ଆପଣଙ୍କର କ୍ୟାପ୍ଟାନ୍ ଗୁଣ୍ଡ ହଉ, ତାକୁ ବ୍ୟବହାର କରିପାରିବେ, ନହେଲେ କାର୍ବନଡାଇଜିମ୍ ବା ମାଙ୍କୋଜେମ୍ ମିଶ୍ରିତ ଗୁଣ୍ଡ, ତାକୁ 2 ଗ୍ରାମ 1 କେଜି କନ୍ଦ ପିଛା ଆପ୍ଲାଏ କରିବେ। ଏବଂ ଯେଉଁ ମିଶ୍ରଣଟି ପ୍ରସ୍ତୁତ କରିବେ, ସେଇଥିରେ ଯେତେବେଳେ ଆପଣ କନ୍ଦ ବୁଡ଼ଉଛନ୍ତି, ସେ କନ୍ଦକୁ ଆପଣ ନିହାତି ଭାବରେ ଅଧଘଣ୍ଟା ପର୍ଯ୍ୟନ୍ତ ବୁଡ଼େଇ ରଖିବେ। ବୁଡ଼େଇବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ସେଥିରେ ଯେତିକି ମାଇକ୍ରୋ ଅର୍ଗାନିଜମ୍ ଥିବେ ବା ଯାହା ବି ଆପଣଙ୍କର ଆଟାକ୍ ହୋଇଥିବ, ସେଗୁଡ଼ା ସମ୍ପୂର୍ଣ୍ଣ ରୂପେ ମରିଯାଇଥାନ୍ତି। ଆଉ ଯଦି ଆପଣ ଯେତେବେଳେ ମୁଖ୍ୟ ଜମିରେ ନେଇକି ଲଗାଉଛନ୍ତି, ସେଥିରେ ଆମର ରୋଗପୋକର ପ୍ରାଦୁର୍ଭାବ ମଧ୍ୟ ନିହାତି ଭାବରେ କମ୍ ଦେଖାଯାଇଥାଏ। ତ ନିହାତି ଭାବରେ ଆମେ କନ୍ଦକୁ ବିଶୋଧନ କରିବା। ତାପରେ ଆପଣଙ୍କର ମୁଖ୍ୟ ଜମିରେ ଲଗାଇବା ପୂର୍ବରୁ ନିହାତି ଭାବରେ ଆମକୁ ଜମିଟିଏ ଭଲ ଭାବରେ ଚାଷ କରିବାକୁ ପଡ଼ିବ। ତ ଜମିକୁ 3ରୁ 4 ଥର ଭଲ ଓଡ଼ ଚାଷ କରି ଶେଷ ଓଡ଼ ଚାଷ ସମୟରେ ଆପଣଙ୍କର ହେକ୍ଟର ପିଛା 10ରୁ 15 ଟନ୍ ସଢ଼ା ଗୋବର ଖତ ଭଲ ଭାବରେ ଆପ୍ଲାଏ କରନ୍ତୁ। ଯେଉଁ କୁହାଗଲା କି ଆପଣଙ୍କୁ ସ୍ପେସିଂ ବା ଦୂରତା ମେଣ୍ଟେନ୍ କରି ଗଛ ଲଗାଇବେ, ସେଥିପାଇଁ ଯେତେବେଳେ ଆପଣ ଯେଉଁ ଗ୍ଲାଡିଓଲସ୍ ଚାଷ କରୁଛନ୍ତି, ଆମେ ନିହାତି ଭାବରେ ଯେମିତି ଆମେ ନର୍ସରୀ ବେଡ଼୍ଟି ତିଆରି କରୁଛେ, ସେଇ ଟାଇମ୍ ସେଇଭଳିଆ ଆମେ ମୁଖ୍ୟ ଜମିରେ ବେଡ଼୍ଟି ତିଆରି କରିବା। ସେ ଯେଉଁ ବେଡ଼୍ର ଆକାର ହୋଇଥିବା ଦରକାର ଆପଣଙ୍କର 6 ମିଟର ଲମ୍ବ, 2 ମିଟର ପ୍ରସ୍ଥ ଏବଂ ବେଡ଼୍ର ଯେଉଁ ଉଚ୍ଚତା କରୁଛନ୍ତି, ସେଇଟା ଆପଣଙ୍କର 20 ସେଣ୍ଟିମିଟର ଉଚ୍ଚା ହୋଇଥିବା ଦରକାର। ସେଇଟା ଆପଣ ବେଡ଼୍ ପ୍ରିପେୟାର କରିସାରିଲା ପରେ ପ୍ରତି ବେଡ଼୍ ପିଛା ଆପଣ ଯେଉଁ କହିଲି 45 ଇଣ୍ଟୁ 25 ସେଣ୍ଟିମିଟର ଦୂରତା ଦେଇକିନା କନ୍ଦକୁ କନ୍ଦ ରହିବ ଆପଣଙ୍କର 25 ସେଣ୍ଟିମିଟର ଏବଂ ଆପଣଙ୍କର ଯେଉଁ ଧାଡ଼ିକି ଧାଡ଼ି ସେଇଟା ରହିବ 45 ସେଣ୍ଟିମିଟର। ଏବଂ ଯଦି 25 ଇଣ୍ଟୁ 25 ସେଣ୍ଟିମିଟର କରୁଛନ୍ତି, ତାହେଲେ ଧାଡ଼ି ଧାଡ଼ି ଆପଣଙ୍କର ରହିବ 25 ସେଣ୍ଟିମିଟର ଏବଂ ଗଛକୁ ଗଛ ଦୂରତା ରହିବ ଆପଣଙ୍କର 25 ସେଣ୍ଟିମିଟର। ଏଇଭଳି ଭାବରେ ଆପଣ କନ୍ଦଟିଏ ଲଗେଇଦେବେ। ଶୁଖିଲା ଯେଉଁ ଗୋବର ଖତ ଏବଂ ଟିକେ ଭଲ ଗୁଣ୍ଡ ମାଟି ମିଶାଇକିନା ତାକୁ ତା ଉପରେ ଆଚ୍ଛାଦିତ କରିଦେବେ କନ୍ଦ ଉପରେ। ତାପରେ ଛାଦିକରଣ ନିହାତି ଭାବରେ କରିବେ। ଛାଦିକରଣ କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଅଙ୍କୁରୋଦ୍ଗମ ଯେଉଁ କ୍ଷମତାଟା ସେଇଟା ବୃଦ୍ଧି ପାଇବ ଏବଂ ଯଦି ଆପଣଙ୍କର ଗଜା ହେବା ପାଇଁ ଲାଗିଯାଉଛି 14ରୁ 15 ଦିନ ଯଦି ସମୟ ଲାଗିଯାଉଛି, ସେଇଟା ଆପଣଙ୍କର ନିହାତି ଭାବରେ 10ରୁ 12 ଦିନ ଭିତରେ ନିହାତି ଭାବରେ ଭଲ ଭାବରେ ଅଙ୍କୁରୋଦ୍ଗମ ହୋଇପାରିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 180041921।